ସବୁ କ'ଣ ଦରକାର ଥିଲା? ମୁଁ ତ ଅଳ୍ପ ଖୁସିରେ ବି ଖୁସି ଅଛି ନା।
ଆରେ ମା, ବହୁତ ଦିନ ତୁ ଗରିବ ହେଇକିରି ଜୀବନ କାଟିଲୁ, ହେଲେ ଆଉ ନୁହେଁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ପୁଅ ଘର ଲୋକମାନେ ତତେ ପସନ୍ଦ କରିନିଅନ୍ତୁ, ବାକି ଜୀବନଟା ତୋର ଭଲରେ କଟିବ।
ଜେଜେ, ତମେ ସତରେ ବହୁତ ସିଧା ସାଧା, ବହୁତ ସରଳ ବିଶ୍ୱାସୀ। ସେଇଥିପାଇଁ ତ ତମେ ରୋହିତ ବାବୁଙ୍କ ଚକ୍ରାନ୍ତକୁ ବୁଝିପାରୁନ। ହେଲେ ମୁଁ ବୁଝି ସାରିଛି, ସେଥିପାଇଁ ମତେ କିଛି ବି ଠିକ ଲାଗୁନି। ଏମାନଙ୍କ ଅସଲ ରଙ୍ଗ ମୁଁ ଦେଖି ସାରିଛି ଜେଜେ। ସେଇଥିପାଇଁ, କେବଳ ସେଇଥିପାଇଁ ଏ ବାହାଘର ପ୍ରସ୍ତାବ ମତେ ଠିକ ଲାଗୁନି।
ଜୟ ଖାଲି ଭାଙ୍ଗ ଖାଇଦଉ, ତାପରେ ତାକୁ କିଏ ସମ୍ଭାଳିବ ମୁଁ ଦେଖିବି। ସେ ଭୂମି ନା ତାରା ପଟ୍ଟନାୟକ? ହେଲେ ମୁଁ ଆକୁ କୋଉଥିରେ ପକେଇବି କିଛି ବୁଝିପାରୁନି।
ପ୍ରମିଜର ଫାଇଦା ଉଠଉଛୁ ଦେଖ,
ସେମାନେ ବୋଧେ ଟିକେ ଆସୁଛନ୍ତି। ହଁ,
ମୋ ପ୍ରମିଜର ଫାଇଦା ଉଠଉଛୁ। ଆମ ଭିତରେ କଥା ହେଇଥିଲା ଯେ ଆମେ ଟିମ୍ ହେଇକି କାମ କରିବା, ଏମିତି ହାତ ବନ୍ଧାବନ୍ଧି ହେଇକି ଘୋଷାଡ଼ି ଘୋଷୁଡ଼ି ହେବା ସେଇଟା କୁହା ହେଇନଥିଲା।
ମୁଁ କ'ଣ କଲି ଜୟ?
ଖୋଲ ଏଟାକୁ।
ନାଇଁ ନାଇଁ ନାଇଁ, ସେ କଥା ଛାଡ଼, ତମେ ଆଗ ମତେ କୁହ ଡକୁମେଣ୍ଟ ନମ୍ବର 11 କ'ଣ ଲେଖା ହେଇଥିଲା?
ଡକୁମେଣ୍ଟ 11,
କୁହ ଜୟ, ଦେଖିକି କହିଲେ ହବନି, ତମକୁ ମନେ ରଖିବାକୁ ପଡ଼ିବ।
ଡକୁମେଣ୍ଟ 11
ଜୟ, ଶୀଘ୍ର କୁହ।
ମନେ ଅଛି ର। ଡକୁମେଣ୍ଟ ନମ୍ବର 11 ମନେ ଥିଲା, ଜିଭ ଅଗରେ ଅଛି, ମୋର ମାନେ କହିପାରୁନି,
ତମର ମନେ ନାହିଁ ନା ଜୟ?
ମନେ ନାହିଁ।
ଏବେ ତମକୁ ମୁଁ କୁଆଡ଼େ ବି ଛାଡ଼ିବିନି। ତମେ ମନେ ପକେଇବାକୁ ଚେଷ୍ଟା କର, ଆଉ ମୁଁ ସେପଟେ ମୋ କାମ କରୁଛି।
ଦି ଜଣ ଯାକ ଭାବରେ ଅଛନ୍ତି। ଏଇଟା ହିଁ ସୁଯୋଗ, ଏଠୁ ଖସିବା ଦରକାର। ଯେ ପଳେଇଯାଏ।
ଇଏ କ'ଣ କରୁଛ? ସରି, ମୁଁ ଟିକେ ଜୋରେ ଭିଡ଼ିଦେଲି।
ଏତେ ତ କହୁଛି, ଏଇଟା ଖୋଲିଦେ, ଆଉ ସବୁ ଅସୁବିଧା ହବନି।
ଜୟା, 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 କେତେବେଳେ ମୁଁ ପାଣି ମାଗିଛି? ହଁ, ଟାଇମ୍ ହଉନି।
ମମି, ଜୟା ରେଡ଼ି ହେଉଛନ୍ତି। ତାଙ୍କୁ ଆଜି ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି ତ, ସେଥିପାଇଁ।
ଓ I C.
ମୁଁ ଆପଣଙ୍କୁ ପାଣି ଦେଇଦେଉଛି। ଧେତ୍ତେରିକି, କ'ଣ କରିବି? ପାଣି ଦେବା ପାଇଁ ଗଲେ ତ ଜୟଙ୍କୁ ବି ମୋ ସାଙ୍ଗରେ ଯିବା ପାଇଁ ହବ।
ପାଣି ଦେବା ପାଇଁ ତତେ ଏତେ ଚିନ୍ତା କରିବାକୁ ପଡୁଛି? ଠିକ ଅଛି, ମୁଁ ନିଜେ ପାଣି ନେଇ ପିଇ ଦଉଛି। ଜୟ, ତୁ ଏଠି? ତତେ ତ ମୁଁ କେବେ ଆଗରୁ କିଚେନରେ ଦେଖିନି।
ବହୁତ ଦିନ ହେଲା କିଚେନ୍ ଆଡ଼େ ଆସିନଥିଲି, ସେଥିପାଇଁ ଆସିଥିଲି।
ନାଇଁ ମମି, ସିଏ ବି ଆପଣ ପରିକା ପାଣି ପିଇବା ପାଇଁ ଆସିଥିଲେ, ଗରମ ପାଣି, ସେଥିପାଇଁ ମୁଁ ବସଉଥିଲି।
ଏନିୱେଜ, ମୁଁ ଅଫିସ ଯାଉଛି, ସେକେଣ୍ଡ ହାଫ୍ରେ ମିଟିଂ ଅଛି। ଜୟ ରେଡି ରହିବା ନିହାତି ଦରକାର।
ମମି, ମୁଁ କ'ଣ କହୁଥିଲି କି ଜୟାଙ୍କୁ ଆଜି ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି, ଆପଣ ଯଦି
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସେ ଚାକରର ନାତୁଣୀ ପାଇଁ ମୁଁ ଅଫିସ ଛାଡ଼ି ଘରେ ବସିବି? ହଁ, ଏକଥା ତୁ ଭାବିବି କେମିତି ପାରୁ? ଜୟ, ଠିକ୍ ଟାଇମ୍ରେ ଆସି ଅଫିସରେ ପହଞ୍ଚିଯିବୁ, ବୁଝିଲୁ?
କାକା, ଆଜି ପୁରା ପୁଅ ଘର ଦେଖିବାକୁ ଆସୁଛନ୍ତି, କ'ଣ ପିନ୍ଧୁଛ? କାକା, କାହିଁକି ମନ ଦୁଃଖ କରୁଛ? ମୁଁ ପୁରା ଅଛି। ମୁଁ କ'ଣ ତମ ପୁଅ ନୁହେଁ?
ଶିବ କାକା, ତମେ ତମର ସେ ନୂଆ ସାର୍ଟଟା ପିନ୍ଧି ନବ।
ଜୟ ମୋର ଭଉଣୀ ଭଳିଆ, ବ୍ୟସ୍ତ ହୁଏନି, ସବୁ ଠିକ୍ ହେଇଯିବ। ଦେଖିବ, ତମେ ଚିନ୍ତା କରନି, ଜୟାର ବାହାଘର ନିଶ୍ଚୟ ହବ। ଛୁଆଙ୍କ ଭଳିଆ କ'ଣ କାନ୍ଦୁଛ କାକା?
କ୍ଷମା କରିବ ଜୟ, ମୁଁ କିନ୍ତୁ ଏ ବାହାଘର ହବାକୁ ଦେବିନି।
ଠିକ୍ ସମୟରେ ଭୂମିଟା କିଚେନକୁ ଆସି ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲା। ଏବେ କ'ଣ କରିବି କେଜାଣି, ମୁଁ କିଛି ବୁଝିପାରୁନି। ଓ ପ୍ରସାଦ ପାଇବାକୁ ତ କେହି ମନା କରିବେନି ନା? ତାହେଲେ ଏ ପ୍ରସାଦରେ ମିଶେଇ ଦଉଛି।
ପ୍ରସାଦ ରହିଲା ଜୟ ପାଇଁ। ଆକୁ ଖାଇଲା ପରେ ସେ 14 ଭୁବନ ଦେଖିବ। ହଁ।
ଡକ୍ୟୁମେଣ୍ଟ ନମ୍ବର 11ରେ କମ୍ପାନୀର ସେୟାର ରିଲେଟେଡ୍ ଜିନିଷ ଅଛି, ସେଇଟା ଲେଖା ହେଇଛି। ଏବେ ଠିକ୍ ଅଛି?
ହଁ, କିନ୍ତୁ ତମକୁ ସେ ସେୟାର ଡିଟେଲ୍ ସବୁ ମନେ ରଖିବାକୁ ପଡ଼ିବ।
ହେଇପାରିବନି। ମୋତେ ଖାଲି କୁହାଯାଇଥିଲା ଡକ୍ୟୁମେଣ୍ଟ ନମ୍ବର 11ରେ କ'ଣ ଅଛି ବୋଲି ଦେଖ, ସେୟାର ବିଷୟରେ ପଢ଼ିବାକୁ କୁହାହେଇନି।
ହଁ ଜୟ, କିନ୍ତୁ ତମେ ବହୁତ ଭଲ କୋଅପରେଟ୍ କରିଛ। ଏବେ ଆମେ ଟିକେ ବ୍ରେକ୍ ନେଇଯିବା, କାହିଁକି ନା ମୋତେ ଶାଢ଼ୀ ଚେଞ୍ଜ କରିବାର ଅଛି।
କ'ଣ ଖୋଲିବ? ଏକାଠି ରହିବା ପାଇଁ ପୁରା ବନ୍ଧା ହେଇଥିଲା, ଏବେ କେମିତି ଏକା ଛାଡ଼ିଦେବୁ?
ହଁ ଜୟ, କିନ୍ତୁ ମୋତେ ଚେଞ୍ଜ କରିବାର ଅଛି।
ହଁ, କର ଶାଢ଼ୀ ଚେଞ୍ଜ, କ'ଣ ଅସୁବିଧା ଅଛି?
କିନ୍ତୁ ଜୟ, ତମେ
ଏଇ ବନ୍ଧନ ତ ଜନ୍ମ ଜନ୍ମର ବନ୍ଧନ, ଏତେ ସହଜରେ କେମିତି ଖୋଲିଯିବ? ଏଇଆ କହିକି ବାନ୍ଧିଥିଲୁ ନା? ହଁ ତ କ'ଣ କର, ଶାଢ଼ୀ ଚେଞ୍ଜ କର।
କିନ୍ତୁ କେମିତି ଜୟ?
ଆରେ ଏ ବନ୍ଧନ ତ ଜନ୍ମ ଜନ୍ମର ବନ୍ଧନ, ଆମେ ଏକାଠି ରହିବା, ତୁ ତୋ କାମ କରିବୁ, ମୁଁ ମୋ କାମ କରିବି, ଏଇଆ କହିଥିଲୁ ନା? ତ କ'ଣ କଣ୍ଟିନ୍ୟୁ, ଶାଢ଼ୀ ଚେଞ୍ଜ କର। ये बंधन तो जन्मों का बंधन है, प्यार का बंधन है, जन्मों का संगम है। କର।
ଦେଖ ଜୟ।
ଚେଞ୍ଜ କର।
ଜୟ, ଶୁଣ ମୋ କଥା। ଜୟ, ପ୍ଲିଜ। ଜୟ।
ସେମିତି ଶାଢ଼ୀ ଚେଞ୍ଜ କର। ଦେଖିଲୁ ତ ନିଜ ବନ୍ଧନରେ କେମିତି ନିଜେ ଫସିଲୁ। ଏବେ କ'ଣ କରିବୁ? ଗେଷ୍ଟ ସାମ୍ନାକୁ କେମିତି ଯିବୁ? ଏଇ ଶାଢ଼ୀ ପିନ୍ଧିଯିବୁ?
ମୋଟେ ନୁହଁ, ମୁଁ ଶାଢ଼ୀ ଚେଞ୍ଜ କରିକି ହିଁ ରହିବି। ଜୟ, ତମେ ଏଇଠି ଛିଡ଼ା ହୁଅ, ଜମା ବି ହଲିବନି।
Smart, really smart. ଏ ସିଚୁଏସନରେ ବି ମ୍ୟାନେଜ କରିଦେଉଛି, ଗୁଡ୍।
ମିଷ୍ଟର ଜୟ ପଟ୍ଟନାୟକ, ଏବେ ତ ଆମ ବନ୍ଧନ ଅତୁଟ ରହିବ ନା?
ବେଶୀ ଭାଉ କାହାନି, ଶୀଘ୍ର ପିନ୍ଧ।
ହଁ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା
ହାତ ବାନ୍ଧିଥିଲୁ, ଏବେ ମତେ ବି ବାନ୍ଧିଲୁ।
ମୋ ପାଇଁ ତୁ,
ତୋ ପାଇଁ ମୁଁ।
ମତେ ଏମିତି ଅବସ୍ଥାରେ ଛାଡ଼ି ତମେ ଉଠିଗଲ, କେତେ ସ୍ୱାର୍ଥପର ତମେ।
ତୁ ଉଠି ପାରୁନୁ କି?
Thank you.
ସାକ୍ଷୀ ଶଙ୍ଖ ସାକ୍ଷୀ ସିନ୍ଦୁର
ମିନିଟ୍ ଥାଉ। ଆଜି ତମେ ଏଇ ଡ୍ରେସ୍ ପିନ୍ଧିବ। ବହୁତ ଲେଟ୍ ହେଲାଣି, ମୁଁ ତଳକୁ ଯାଉଛି। ମନେ କରି ପିନ୍ଧିବ।
ବିଶ୍ୱାସ ଚାଲୁଥିବା
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ,
ମୋ ପାଇଁ ତୁ।
ଏ ତ ମୋ ଭାଗ୍ୟ ଆଜ୍ଞା, ମୁଁ ଆପଣଙ୍କ ସାମ୍ନାରେ ବସି କଥା ହେଉଛି, ନହେଲେ ଆପଣଙ୍କ ପାଦ ତଳେ ବି।
ଆରେ ନାଇଁ ନାଇଁ, ଆପଣ ସେମିତି କାହିଁ କହୁଛନ୍ତି? ଯାହାହେଲେ ବି ଆପଣ ପୁଅ ବାଲା, ଆମେ ହଉଛୁ ଝିଅ ବାଲା।
ହଁ, ଜୟ ସିନା ଆମ ଘରେ କାମ କରେ, କିନ୍ତୁ ଜୟକୁ ଆମେ କେବେ ବି ଅନ୍ୟ ନଜରରେ ଦେଖିନୁ। ତାକୁ ସବୁବେଳେ ଆମର ଏ ଘରର ଗୋଟେ ଝିଅ ଭଳି ଦେଖିଛୁ।
ଝିଅକୁ ଟିକେ ଡାକନ୍ତୁ ନା, ଦେଖିବାକୁ ଭାରି ମନ ହେଲାଣି।
ହଁ, ଆପଣଙ୍କର ନା ବରୁଣଙ୍କର?
ଚୁଲବୁଲି।
ଆଜ୍ଞା ବାବୁ।
ଜୟକୁ ଆସିବାକୁ କେତେ ସମୟ ଲାଗିବ?
ସିଏ ସଜେଇ ହଉଛି ତ, ସେଇଥିପାଇଁ ଏତେ ଡେରି ହଉଛି।
ଶୀଘ୍ର ଯାଇ ନେଇକି ଆସ।
ହଉ, ଠିକ ଅଛି, ମୁଁ ଯାଇ ନେଇ ଆସୁଛି।
Welcome everyone. Hi.
ଇଏ ମୋ ପୁଅ ଜୟ।
ଆରେ କାକା, ତମେ ଏଠି କ'ଣ ପାଇଁ ଠିଆ ହେଇଛ?
ନାଇଁ ନାଇଁ ବାବା, ମୁଁ ଏଇଠି ଠିକ ଜାଗାରେ ଅଛି।
ଆଜି ପରା ତମ ନାତୁଣୀର ବାହାଘର ଠିକ ହବ। ତମେ ବସିବନି କି ବସିବ? ବସ, ତମେ ବସ। ତମେ ବସିବନି କି ବସିବ?
ଏଇ ତ ଜୟ ଆସିଲାଣି।
କ'ଣ ହେଲା, ସମସ୍ତେ ଏମିତି ଚୁପଚାପ ବସୁଛନ୍ତି? ଆପଣମାନେ କଥା ହୁଅନ୍ତୁ। ଇଏ ଘର ବି ଆପଣଙ୍କର, କିଛି ଚିନ୍ତା କରନ୍ତୁନି।
ହଁ, ଜୟ ଠିକ କହୁଛି। ଆପଣମାନେ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ଆରାମସେ ପଚାରି ପାରନ୍ତି।
Well, Barun, sorry mister Barun, ଆପଣ କ'ଣ କରନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭିସ, ଡିପାର୍ଟମେଣ୍ଟ ଅଫ୍ ହେଲ୍ଥରେ ଜୁନିୟର କ୍ଲର୍କ ଅଛି।
ଆରେ ବା, ବଢ଼ିଆ ହେଲା ତ, ଭେରି ନାଇସ୍, ଗଭର୍ଣ୍ଣମେଣ୍ଟ ଜବ୍।
ଆପଣ ତାହେଲେ ସରକାରୀ ଚାକିରି କରନ୍ତି? ତାହେଲେ ତ ଆପଣଙ୍କର ଟ୍ରାନ୍ସଫର ହଉଥିବ।
ହଁ, ପ୍ରତି 2-3 ବର୍ଷରେ ଥରେ ହୁଏ।
ତାହେଲେ ତ ବହୁତ ଅସୁବିଧା। ଜୟା ଏମିତି କେତେଟା ଟ୍ରାଭେଲ କରିବେ? ସିଏ ତ ଆଡଜଷ୍ଟ କରିପାରିବେନି।
ଆରେ, ଆଡଜଷ୍ଟ କରିବନି କାହିଁକି?
ଜୟା ତ ଆମର ସେମିତି ଝିଅ ନୁହେଁ, ସେ ଯେଉଁଠି ଗଲେ ବି ସବୁ ଆଡ଼ଜଷ୍ଟ କରିପାରିବ।
ଏକ୍ଜାକ୍ଟଲି। ତା ଛଡ଼ା ଟ୍ରାନ୍ସଫର କଥା ଆପଣମାନେ ଚିନ୍ତା କରନ୍ତୁନି, ଆଉ ସେଇଟା କେତେବେଳେ ନାଇଁ ଅଟକେଇ ହବ। ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଅଛି।
ମା ଜୟା, ତମେ ଘରର କାମ ଦାମ ସବୁ ସମ୍ଭାଳି ପାରିବ ତ? ଆମର ବଡ଼ ପରିବାର।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଏ ଘର ଦେଖୁଛନ୍ତି ତ, 75% କାମ ଇଏ ଏକା କରେ, ସେ ସବୁ ମ୍ୟାନେଜ କରିଦେବ।
ନା ନା, ଜୟା ପାରିବେନି। ମାନେ ଜୟା ଘର କାମ ଯେତିକି କରନ୍ତିନି, ବାହାର କାମ କରନ୍ତି। ତା ଛଡ଼ା ସେ ଏକା ରହିବାକୁ ଇଚ୍ଛା କରନ୍ତି।
କ'ଣ କହୁଛନ୍ତି ଆପଣ? ଝିଅ ପରିବାର ରହିବା ପାଇଁ ପସନ୍ଦ କରିବନି?
ନା ନାଇଁ, ସିଏ ସେ କଥା କହୁନାହାନ୍ତି। ସିଏ ପରିବାର ଭିତରେ କେବେ ଚଳି ନାହାନ୍ତି, କିନ୍ତୁ ତାଙ୍କ କହିବା କଥା ଆପଣଙ୍କ ଭଳିଆ ପରିବାର ପାଇଲେ ବଢ଼ିଆ ଚଳିବ, ମାନେ ବହୁତ ଭଲରେ କମ୍ଫର୍ଟେବଲ ଚଳିବ। କାକା, କ'ଣ ଠିକ କହିଲି ତ?
ହଁ, ସିଏ ବହୁତ ଭଲ, ସେ ସବୁଠି ରହିପାରିବ। ଆଉ ଯେତେ ବଡ଼ ପରିବାର ହେଲେ ବି ସମସ୍ତଙ୍କ ମନ ନେଇ ଚଳିପାରିବ। ଏ ବିଶ୍ୱାସ ମୋର ତା ଉପରେ ଅଛି।
ଲାଗୁଛି ଜୟ ଏଇ ବାହାଘର କରିକି ରହିବେ।
ଏ ଜୟା ଆଉ ଭୂମି ଭିତରେ କି ଖେଚୁଡ଼ି ରନ୍ଧା ହଉଛି କିଛି ବୁଝି ହେଉନାହିଁ।
କାକା, ମୋ ବରୁଣକୁ ଯେତିକି ଜାଣିଛି ସେ ବହୁତ ଭଲ। ଆମ ଜୟାକୁ ସେ ବାହା ହେଲେ ଆମ ଜୟାକୁ ବହୁତ ଖୁସିରେ ରଖିବ।
ହଁ, ବରୁଣକୁ ଦେଖିଲା ପରେ ମୋର ତ
ବାପା, ମୁଁ କ'ଣ କହୁଥିଲି କି କଥା ତ ଆଗକୁ ହେବା, କିନ୍ତୁ ଯଦି ଆମେ ଜୟା ଆଉ ବରୁଣକୁ କଥା ହେବା ପାଇଁ ଅଲଗା ଛାଡ଼ିଥାନ୍ତେ ତାହେଲେ? ବରୁଣ ଆଉ ଜୟାକୁ କଥାବାର୍ତ୍ତା ହେଇକି ଡିସାଇଡ୍ କରିବାକୁ ଦିଅନ୍ତୁ, ତାପରେ ଆମେ କଥା ଆଗକୁ ବଢ଼ିବା।